ଫ୍ରେଣ୍ଡସ୍, ନମସ୍କାର ବନ୍ଧୁଗଣ, ମୁଁ ଶୋଭା, ଶୋଭାସ୍ ଅଲ୍ ଇନ୍ ୱାନ୍ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ନାଗପଡ଼ା ଗ୍ରାମର ବଜ୍ରପାତରେ ମୃତ ବୃଦ୍ଧଙ୍କ ପରିବାର ସଦସ୍ୟଙ୍କୁ ଭେଟି ସମବେଦନା ଜଣାଇଲେ ବିଧାୟିକା। ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକ ରେମଣ୍ଡା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ନାଗପଡ଼ା ଗ୍ରାମକୁ ସ୍ଥାନୀୟ ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ ମଙ୍ଗଳବାର ଅପରାହ୍ନରେ ପରିଦର୍ଶନ କରିଛନ୍ତି। ବିଧାୟିକା ଗତ 22 ତାରିଖରେ ବଜ୍ରପାତରେ ମୃତ୍ୟୁବରଣ କରିଥିବା ଝିଟା ଥପାଙ୍କ ଘରକୁ ଯାଇ ପରିବାର ସଦସ୍ୟମାନଙ୍କୁ ସମବେଦନା ଜଣାଇଛନ୍ତି। ଏହାସହ ସେ ନିଜ ପକ୍ଷରୁ 5000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି। ଏହି ଅବସରରେ ଯୁବନେତା ମୋହନ ଚନ୍ଦ୍ର ଦୋରା, କାଞ୍ଚନ ପାଣ୍ଡେ, ରାମ ନାଗ ଏବଂ ଅନ୍ୟ ଗ୍ରାମବାସୀ ଉପସ୍ଥିତ ଥିଲେ। ବରଗାଁ ଗ୍ରାମରେ ରକ୍ତଦାନ ଶିବିର ଅନୁଷ୍ଠିତ। ବିବାହ ଭୋଜିରେ ରକ୍ତଦାନ କଲେ ନବଦମ୍ପତି। ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକ ଅନ୍ତର୍ଗତ ବରଗାଁଠାରେ ମଙ୍ଗଳବାର ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ଏହି ଶିବିରରେ ମୋଟ 21 ୟୁନିଟ୍ ରକ୍ତ ସଂଗୃହୀତ ହୋଇଛି। ଶଶୀ ପାଣିଗ୍ରାହୀ ଏବଂ ସ୍ନେହାରାଣୀ ପାଣିଗ୍ରାହୀଙ୍କ ବିବାହ ଭୋଜି ଅବସରରେ ଆୟୋଜିତ ଏହି ରକ୍ତଦାନ ଶିବିରରେ ପ୍ରଥମେ ନବଦମ୍ପତି ରକ୍ତଦାନ କରିଥିଲେ। ଏହି ଶିବିରରେ ମୋଟ 21 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ମାହେଶ୍ୱରୀ ସେନା, ଅମୃତ କୁଟୁମ୍ବ ଏବଂ କୋଶଲ ସେନାର ମିଳିତ ଆନୁକୂଲ୍ୟରେ ହୋଇଥିବା ଏହି ଶିବିରକୁ ରାଜେନ୍ଦ୍ର ପାଣିଗ୍ରାହୀ ଏବଂ ଐରାବତୀ ପାଣିଗ୍ରାହୀ ଉଦ୍ଘାଟନ କରିଥିଲେ। ବିବାହ ଭୋଜିରେ ଏହି ରକ୍ତଦାନ ଶିବିର ଆୟୋଜନ ଏହି ଅଞ୍ଚଳରେ ପ୍ରଥମ ଥର ପାଇଁ ହୋଇଥିବାରୁ ଚର୍ଚ୍ଚାର ବିଷୟ ହୋଇଛି। ଟିଙ୍କିପାଲି ଗ୍ରାମରେ ଭେଡ଼େନ ବ୍ଲକ ଭୁଲିଆ ସମାଜର ବୈଠକ ଅନୁଷ୍ଠିତ। ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକ ଅନ୍ତର୍ଗତ ଟିଙ୍କିପାଲି ଗ୍ରାମରେ ମଙ୍ଗଳବାର ଭେଡ଼େନ ବ୍ଲକ ଭୁଲିଆ ସମାଜର ଏକ ବୈଠକ ଅନୁଷ୍ଠିତ ହୋଇଛି। ଭେଡ଼େନ ବ୍ଲକ ସଭାପତି ତଥା ଜିଲ୍ଲା କାର୍ଯ୍ୟକାରୀ ସଭାପତି ପ୍ରେମରାଜ ମେହେରଙ୍କ ଅଧ୍ୟକ୍ଷତାରେ ହୋଇଥିବା ଏହି ବୈଠକକୁ ବ୍ଲକ ସମ୍ପାଦକ କରୁଣାକର ମେହେର ସଂଯୋଜନା କରିଥିଲେ। ଏହି ସଭାରେ ବିଭିନ୍ନ ଗ୍ରାମ ଭୁଲିଆ ସଭାପତି ଶତ୍ରୁଘ୍ନ ମେହେର, ଯୁଗାରୁ ମେହେର, ସରୋଜ ମେହେର, ବ୍ଲକ ଉପସଭାପତି ବୃନ୍ଦାବନ ମେହେର, କୋଷାଧ୍ୟକ୍ଷ ଲାଲବିହାରୀ ମେହେର ପ୍ରମୁଖ ମଞ୍ଚାସୀନ ଥିଲେ। ଏହି ଅବସରରେ ରାଷ୍ଟ୍ରପତି ପୁରସ୍କାର ପାଇଁ ମନୋନୀତ ଶ୍ରଦ୍ଧାଞ୍ଜଳି ମେହେରଙ୍କୁ ସମ୍ମାନିତ କରାଯାଇଥିଲା। ଏହାସହ ଆସନ୍ତା 2024ରେ ହେବାକୁ ଥିବା ଭୁଲିଆ ମହାସଭା ପାଇଁ ପ୍ରସ୍ତୁତି ଆଲୋଚନା ହୋଇଥିଲା। କାର୍ଯ୍ୟକ୍ରମ ଆୟୋଜନରେ ଟିଙ୍କିପାଲି ଭୁଲିଆ ସମାଜର ସଦସ୍ୟମାନେ ସହଯୋଗ କରିଥିଲେ। ଶେଷରେ ସମ୍ପାଦକ କରୁଣାକର ମେହେର ଧନ୍ୟବାଦ ଅର୍ପଣ କରିଥିଲେ। ପୁଡ଼ାପାଲି, ଚିଚିଣ୍ଡା, ଝରାପାଲି ସମେତ ବିଭିନ୍ନ ସ୍ଥାନରେ ବିଶ୍ୱ ମ୍ୟାଲେରିଆ ଦିବସ ପାଳିତ। ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକ ଅନ୍ତର୍ଗତ ବିଭିନ୍ନ ସ୍ୱାସ୍ଥ୍ୟ ଆରୋଗ୍ୟ କେନ୍ଦ୍ରଠାରେ ମଙ୍ଗଳବାର ବିଶ୍ୱ ମ୍ୟାଲେରିଆ ଦିବସ ପାଳିତ ହୋଇଛି। ବରପଦର ସ୍ୱାସ୍ଥ୍ୟ ଆରୋଗ୍ୟ କେନ୍ଦ୍ର ପକ୍ଷରୁ ପୁଡ଼ାପାଲି ଗ୍ରାମରେ ଏହି ଦିବସ ପାଳନ ଅବସରରେ ଏକ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ସେପରି ଚିଚିଣ୍ଡାସ୍ଥିତ ସ୍ୱାସ୍ଥ୍ୟ ଆରୋଗ୍ୟ କେନ୍ଦ୍ରଠାରେ ସଚେତନତା ସଭା ହୋଇଥିଲା। ଏହି ସମସ୍ତ କାର୍ଯ୍ୟକ୍ରମରେ ଡାକ୍ତର, ସ୍ୱାସ୍ଥ୍ୟକର୍ମୀ, ଏଏନ୍ଏମ୍ ଏବଂ ଆଶାକର୍ମୀମାନେ ଉପସ୍ଥିତ ଥିଲେ। ସେପରି ବୁର୍ଦା, ଝରାପାଲି, ସୁନାଲରମ୍ଭା, କୁବେଡେଗା, ସହରାଟିକରା ସମେତ ଅନ୍ୟ ସ୍ୱାସ୍ଥ୍ୟ ଆରୋଗ୍ୟ କେନ୍ଦ୍ରଠାରେ ଏହି ବିଶ୍ୱ ମ୍ୟାଲେରିଆ ଦିବସ ପାଳିତ ହୋଇଛି। ବରଗଡ଼ ଟାଉନ ହଲଠାରେ ସମ୍ମାନିତ ହେଲେ ଭେଡ଼େନ ଗାଁ କଲ୍ୟାଣ ସମିତିର ସଦସ୍ୟ। ବରଗଡ଼ ବିଜୁ ପଟ୍ଟନାୟକ ଟାଉନ ହଲଠାରେ ମଙ୍ଗଳବାର ଅନୁଷ୍ଠିତ ଗାଁ କଲ୍ୟାଣ ସମିତି ସମ୍ମିଳନୀରେ ଉଲ୍ଲେଖନୀୟ କାର୍ଯ୍ୟ ପାଇଁ ଭେଡ଼େନ ଗାଁ କଲ୍ୟାଣ ସମିତି ସମ୍ବର୍ଦ୍ଧିତ ହୋଇଛି। ଉନ୍ନତମାନର ସ୍ୱାସ୍ଥ୍ୟ ସେବା ପ୍ରଦର୍ଶନ ପାଇଁ ଏହି ସମ୍ମାନ ମିଳିଛି। ଭେଡ଼େନ ଗାଁ କଲ୍ୟାଣ ସମିତିର ସଭାନେତ୍ରୀ, ସମ୍ପାଦିକା, ଆଶା, ଅଙ୍ଗନବାଡ଼ି କର୍ମୀ ତଥା ୱାର୍ଡ ସଭ୍ୟ ଏହି ପୁରସ୍କାର ଗ୍ରହଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ବରଗଡ଼ ଏଡିଏମ୍, ସିଡିଏମ୍ଓଙ୍କ ସମେତ ସ୍ୱାସ୍ଥ୍ୟ ବିଭାଗର ଜିଲ୍ଲାସ୍ତରର ଅଧିକାରୀମାନେ ଯୋଗ ଦେଇଥିଲେ।